ଫ୍ରେଣ୍ଡସ୍, କ'ଣ ଖରାଦିନେ ଆପଣଙ୍କ ମୁହଁ କଳା ପଡ଼ିଯାଉଛି, ଦାଗ ଧବା ହେଇଯାଉଛି, ବହୁତ ଅଏଲ୍ ଆସୁଛି, ବ୍ରଣ ସମସ୍ୟା ବଢ଼ିଯାଉଛି, ମୁହଁ ମୋଟେ ଗ୍ଲୋ କରୁନି? ତ ଚିନ୍ତା କରୁନି, ବାସ୍ ଗୋଲାପ ଜଳରେ ଦୁଇଟି ଜିନିଷ ମିଶାଇ ଲଗାନ୍ତୁ ଆଉ ତାପରେ ଦେଖନ୍ତୁ କିପରି ଖରାଦିନେ ଆପଣଙ୍କ ମୁହଁ ହୀରା ପରି ଚମକିବ। ସେଥିପାଇଁ ଗୋଟେ କାକୁଡ଼ି ନେବେ, ତାକୁ ଧୋଇକି ପରିଷ୍କାର କରିକି ଛୋଟ ଛୋଟ କରି କାଟି ନେବେ। ଆଉ କାଟି ସାରିଲା ପରେ ଆମେ ତାକୁ କ'ଣ ଆଉ ଗୋଟେ ଜିନିଷ ସହିତ ମିଶାଇବା, ଯାହାକି ହେଉଛି ପୋଦିନା ପତ୍ର। ବହୁତ ହି ଜରୁରୀ। ଆଉ ପୋଦିନା ଆଉ କାକୁଡ଼ି ଖରାଦିନ ପାଇଁ ଆମ ସ୍କିନ୍ ପାଇଁ ବହୁତ ହି ଜରୁରୀ। ସ୍କିନ୍କୁ ଥଣ୍ଡା ରଖିବ ଆଉ ଆପଣଙ୍କ ସ୍କିନ୍ରେ, ମାନେ ଆପଣଙ୍କ ସ୍କିନ୍କୁ ମାନେ ଯେଉଁ ସୂର୍ଯ୍ୟକିରଣ ପାଇଁ ଯେଉଁ ପ୍ରଭାବ ପଡ଼ିଥାଏ, ତାକୁ ଅଟକାଇ ଦେବ, କଳା ଦାଗ ଧବାକୁ ଦୂର କରିବ ଆଉ ଅଏଲ୍କୁ ବି କଣ୍ଟ୍ରୋଲ କରିବ। ତା ସହିତ ମିଶାଇ ନେବେ 5-6 ଚାମଚ ଗୋଲାପ ଜଳ, ତା ସହିତ ଗୋଟେ ଚାମଚ ଏଲୋଭେରା ଜେଲ୍। ସବୁ ଜିନିଷକୁ ଭଲସେ ମିକ୍ସ କରି ଗୋଟେ ବୋତଲରେ ଭର୍ତ୍ତି କରିଦେବେ ବା ଆଇସ୍ କ୍ୟୁବ୍ ବନେଇ ନେବେ। ଯେଉଁମାନେ ଆଇସ୍ ଲଗାଇବାକୁ ପସନ୍ଦ କରୁଛନ୍ତି, ସେମାନେ ଆଇସ୍ ବନେଇ ନିଅନ୍ତୁ। ଯେଉଁମାନେ ଖାଲି ଲଗାଇବାକୁ ଚାହୁଁଛନ୍ତି, ତ ଗୋଟେ ସ୍ପ୍ରେ ବୋତଲରେ ଭର୍ତ୍ତି କରିଦିଅନ୍ତୁ। ଏହିପରି ଟୋନର ଆପଣଙ୍କୁ ମାର୍କେଟ ଯଦି କିଣିବେ, ହଜାର ହଜାର ଟଙ୍କାର ପଡ଼ିବ। ଯଦି ଟୋନର ଭାବେ ୟୁଜ୍ କରିବାକୁ ଚାହୁଁଛନ୍ତି, ଖାଲି ସ୍ପ୍ରେ କରନ୍ତୁ, ଫ୍ରିଜ୍ ରଖିବେ, ଏହାକୁ 15 ଦିନ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ବା ଦିନରେ 3-4 ଥର ଆପଣ ଏହାକୁ ଲଗାନ୍ତୁ। ତ ଖରାକୁ ଯାଉଛନ୍ତି, ଆସିଲା ମାତ୍ରେ ନିହାତି ସ୍ପ୍ରେ କରିବେ ଆଉ ଥଣ୍ଡା ଥଣ୍ଡା ସ୍ପ୍ରେ କରିବେ। ଆଉ ଯେତେ ସମୟ ଚାହିଁବେ ସେତେ ସମୟ ରଖିପାରିବେ। ତାପରେ ସ୍ପ୍ରେ ବୋତଲ ନାହିଁ, ଯେକୌଣସି ବୋତଲ ଆପଣ ରଖିପାରିବେ ଆଉ ହାତରେ ବି ଏହାକୁ ଲଗାଇବେ। ଯେଉଁମାନେ ଆଇସ୍ କ୍ୟୁବ୍ ଲଗାଇବାକୁ ଚାହୁଁଛନ୍ତି, ତ ସକାଳେ ଗୋଟେ, ସନ୍ଧ୍ୟାରେ ଗୋଟେ, ଦୁଇଟା ଆଇସ୍ କ୍ୟୁବ୍ ଲଗାନ୍ତୁ। ଦେଖିବେ ଖରାଦିନେ ଆପଣଙ୍କ ସ୍କିନ୍ରେ ସବୁ ସମସ୍ୟା ଦୂର ହେବ। ଗୋଟେ ବି ଘିମିରି ହେବନି, ଅଏଲ୍ ଅଧିକ ଆସିବନି, ବ୍ରଣ ଆସିବନି, ସ୍କିନ୍ କଳାପଡିବନି, ଡଲ୍ ଦେଖାଯିବନି, ଆପଣଙ୍କ ମୁହଁ ବହୁତ ହି ଗୋରା, ବହୁତ ହି ଗ୍ଲୋ କରିବ।